ଅଭ୍ୟାସ କାର୍ଯ୍ୟ 2.5, ପ୍ରଶ୍ନ ସଂଖ୍ୟା 1। ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ 64 ହୁଏ, ତେବେ ଗସାଗୁ କେତେ? ବର୍ତ୍ତମାନ ଆମେ ଗସାଗୁ ବାହାର କରିବା। ଗସାଗୁ ସମାନ ଆମେ କ'ଣ କରିବା? ସେ ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ କରିବା। ବର୍ତ୍ତମାନ ଆମେ କ'ଣ କରିବା? ସଂଖ୍ୟା ଦ୍ୱୟର ଗୁଣଫଳ ଦିଆହେଇଛି ଆମକୁ 64, ଆମେ ଲେଖିବା ଏଠି 64, ହରଣ ଚିହ୍ନ ଦେବା। ତାପରେ ଲସାଗୁ ଦେଇଛି ଆମକୁ 16, ଆମେ 16ରେ ହରଣ କରିବା। ବର୍ତ୍ତମାନ ଆମେ ପାଇଲେ 64 ହରଣ 16, 16 ଚଉ 64। ତ ବର୍ତ୍ତମାନ ଆମେ ପାଇଲେ 4, ଅତଏବ ଲେଖିବା 4। ଗସାଗୁ ହେଲା ଆମର 4। ଏଇଟା ହେଉଛି ଆମର ଉତ୍ତର।